ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ। ଏଠାରେ 2009ରେ ବାଜିଥିଲା ଶଙ୍ଖ ଆଉ ଭାଙ୍ଗିଥିଲା କଂଗ୍ରେସର ଗଡ଼। 2014ରେ ପୁଣି ଏହାକୁ ଦଖଲ କରିଲା କଂଗ୍ରେସ। ତେବେ ଦୁଇ ଦଳ ମଧ୍ୟରେ ହୋଇଥିଲା କାଣ୍ଟେ କା ଟକ୍କର। 2019 ପାଇଁ ଏଠାରେ ପାଗ ଭିଡୁଛନ୍ତି ଉଭୟ ଦଳ। ବର୍ତ୍ତମାନର କଂଗ୍ରେସ ବିଧାୟକ କେ ସୂର୍ୟା ରାଓଙ୍କ ସଂଗଠନ ଅପେକ୍ଷାକୃତ ଭଲ ଥିବାବେଳେ ଏଠାରେ ତିରୁପତି ପାଣିଗ୍ରାହୀ କଂଗ୍ରେସ ପ୍ରାର୍ଥୀ ହେବା ସମ୍ଭାବନା ସୃଷ୍ଟି ହୋଇଛି। ତେବେ କଂଗ୍ରେସ ଦଳ ଏଠାରେ କାହାକୁ ଚେହେରା କରିବ ତା ଉପରେ ନଜର ରଖିଛି ବିଜେଡି।
2019 ସାଧାରଣ ନିର୍ବାଚନକୁ ନେଇ ନିର୍ବାଚନ ଉଷ୍ମତା ଦେଖିବାକୁ ମିଳିଛି ବିଭିନ୍ନ ଦଳ ମଧ୍ୟରେ। ତେବେ ନିର୍ବାଚନ ବିଗୁଲ ବାଜିବା ପୂର୍ବରୁ ଉଷ୍ମତା ବହୁମାତ୍ରାରେ ପରିଲକ୍ଷିତ ମଧ୍ୟ ହେଉଛି। ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ। ତେବେ ଏଠାରେ କ'ଣ ରହିଛି ସ୍ଥିତି, ଆସନ୍ତୁ ଦେଖିବା।
ପାରଳାଖେମୁଣ୍ଡି ବିଧାନସଭା ଆସନ ପାରଳାଖେମୁଣ୍ଡି ପୌରପାଳିକା, କାଶୀନଗର ବିଜ୍ଞାପିତ ଅଞ୍ଚଳ ପରିଷଦ, ଗୋସାଣୀ ବ୍ଲକ, ପାରଳାଖେମୁଣ୍ଡି ବ୍ଲକ, ଗୁମା ବ୍ଲକ ଏବଂ କାଶୀନଗର ବ୍ଲକକୁ ନେଇ ଗଠିତ। ଆନ୍ଧ୍ରର ସୀମାବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଏଠାରେ ତେଲୁଗୁ ଭୋଟରଙ୍କ ସଂଖ୍ୟା ଅଧାରୁ ଅଧିକ। ତେଣୁ ନିର୍ବାଚନ ରାଜନୀତିକୁ ପ୍ରାୟ ଏମାନେ ହିଁ ନିୟନ୍ତ୍ରଣରେ ରଖିଥାନ୍ତି। ସେଥିପାଇଁ ଅଧିକାଂଶ ସମୟରେ ଏଠାରୁ ତେଲୁଗୁ ପ୍ରାର୍ଥୀ ହିଁ ନିର୍ବାଚିତ ହୋଇଥାନ୍ତି। ତେବେ ପାରଳାଖେମୁଣ୍ଡିରେ ଅଧିକାଂଶ ସମୟରେ ଦୁଇମୁଖୀ ପ୍ରତିଦ୍ୱନ୍ଦ୍ୱିତାର ଚିତ୍ର ଦେଖିବାକୁ ମିଳେ। ବିଜେପିର ସଂଗଠନ ଦୁର୍ବଳ ଥିବାରୁ ଏଠାରେ ସିଧାସଳଖ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଚାଲିଛି ମୁକାବିଲା। ନଜର ପକାଇବା 2014 ନିର୍ବାଚନର ଫଳାଫଳ ଉପରେ। 2014ରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦ୍ୱିତା ହୋଇଥିଲା। 2009ରେ କଂଗ୍ରେସ ହାତରୁ ଛଡ଼ାଇ ନେଇଥିବା ଆସନକୁ ପୁଣି ବିଜେଡି ହାତକୁ ଆଣି କଂଗ୍ରେସକୁ ଦେଇଥିଲେ ବର୍ତ୍ତମାନର ବିଧାୟକ କେ ସୂର୍ୟା ରାଓ। ଆର୍ମିରୁ ସିଧାସଳଖ ଆସି ରାଜନୀତିରେ ପଦାର୍ପଣ କରିଥିବା କେ ସୂର୍ୟା ରାଓ ବିଜେଡି ପ୍ରାର୍ଥୀ କେ ନାରାୟଣ ରାଓଙ୍କୁ ପରାସ୍ତ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ତେବେ ବିଜୟ ପରାଜୟ ମଧ୍ୟରେ ବ୍ୟବଧାନ ଥିଲା ମାତ୍ର 1419 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ କେ ସୂର୍ୟା ରାଓଙ୍କୁ 61,014 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେଡିର କେ ନାରାୟଣ ରାଓଙ୍କୁ 59,595 ଖଣ୍ଡ ଭୋଟ ମିଳିଥିଲା। ଏଠାରେ ମୁଣ୍ଡ ଟେକି ପାରିନଥିବା ବିଜେପି ଅନେକ ପଛରେ ପଡ଼ିଥିଲା। ଦଳୀୟ ପ୍ରାର୍ଥୀ ତ୍ରିପତି ନାୟକ ପାଇଥିଲେ ମାତ୍ର 6,938 ଖଣ୍ଡ ଭୋଟ। ବିଜୟୀ କଂଗ୍ରେସକୁ 45.1% ଭୋଟ ମିଳିଥିବା ବେଳେ ବିଜେଡିକୁ ମିଳିଥିଲା 44.1% ଭୋଟ। ବିଜେପି ସପକ୍ଷରେ ପଡ଼ିଥିଲା 5.1% ଭୋଟ। କଂଗ୍ରେସ ଏବଂ ବିଜେଡି ମଧ୍ୟରେ ମାତ୍ର 1%ର ଭୋଟ ବ୍ୟବଧାନ ଥିଲା। ଏବେ ଦେଖିବା 2009 ନିର୍ବାଚନର ଫଳାଫଳ। ମୁକାବିଲା ହୋଇଥିଲା ବିଜେଡି ଏବଂ କଂଗ୍ରେସ ମଧ୍ୟରେ। ଏହି ନିର୍ବାଚନରେ ଏଠି ପ୍ରଥମ କରି ଖାତା ଖୋଲିଥିଲା ବିଜେଡି। କଂଗ୍ରେସ ଗଡ଼କୁ ଭାଙ୍ଗି ଦେଇଥିଲେ ବିଜେଡିର କେ ନାରାୟଣ ରାଓ। କଂଗ୍ରେସ ପ୍ରାର୍ଥୀ ତଥା ଚାରିଥରର ବିଧାୟକ ତ୍ରିନାଥ ସାହୁଙ୍କୁ ପରାସ୍ତ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଜୟର ବ୍ୟବଧାନ ଥିଲା 14,941 ଖଣ୍ଡ ଭୋଟ। କେ ନାରାୟଣ ରାଓଙ୍କୁ 58,528 ଖଣ୍ଡ ଭୋଟ ମିଳିଥିବା ବେଳେ ତ୍ରିନାଥ ସାହୁଙ୍କୁ ମିଳିଥିଲା 43,587 ଖଣ୍ଡ ଭୋଟ। ଦୟନୀୟ ପ୍ରଦର୍ଶନ କରିଥିବା ବିଜେପି ପ୍ରାର୍ଥୀ ଟି କୁରାନା ମାତ୍ର 6,686 ଖଣ୍ଡ ଭୋଟ ପାଇଥିଲେ। ବିଜେଡିକୁ 51.10%, କଂଗ୍ରେସକୁ 38.06% ଏବଂ ବିଜେପିକୁ ମିଳିଥିଲା ମାତ୍ର 5.84% ଭୋଟ। 2019ରେ ମଧ୍ୟ ଏଠାରେ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଟକ୍କର ଦେଖିବାକୁ ମିଳିପାରେ, କାରଣ ପାରଳାଖେମୁଣ୍ଡିରେ ଏବେ ବି ଦୁର୍ବଳ ରହିଛି ବିଜେପିର ସାଂଗଠନିକ ସ୍ଥିତି। ପାରଳାଖେମୁଣ୍ଡିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଶିଳ୍ପବିହୀନ ପାରଳାଖେମୁଣ୍ଡିର ପ୍ରଧାନ ଅର୍ଥନୀତି କୃଷି। ତେବେ ଏଠାରେ ମୁଖ୍ୟ ସମସ୍ୟା ହେଉଛି ବେକାରୀ। ଏ ନିର୍ବାଚନ ମଣ୍ଡଳୀର ଗୁମା, ଗୋସାଣୀ ଏବଂ କାଶୀନଗର ବ୍ଲକର ବହୁ ଲୋକ ଦାଦନ ଖଟିବାକୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ଯାଇଥାନ୍ତି, ଯାହା ଏଠାକାର ବଡ଼ ପ୍ରସଙ୍ଗ। ଏଠାରେ ବଂଶଧାରା ନଦୀ ମଧ୍ୟ ଲୋକଙ୍କ ପାଇଁ ଦୁଃଖ ପାଲଟିଛି। ଏସବୁ ସମସ୍ୟାର କେତେ ସମାଧାନ ହୋଇଛି, ଶୁଣିବା କ'ଣ କହୁଛନ୍ତି ଏଠାକାର ନେତା।
ଏମଏଲଏ ଆମେ ଜିଣିଲା ପରେ ଯେଉଁ ଏମଏଲଏ ଲ୍ୟାଡ୍ସ ବର୍ଷକୁ କୋଟି ଟଙ୍କା और SDP ବର୍ଷକୁ 50 ଲକ୍ଷ ଟଙ୍କା, ଏଇ ହିସାବରେ ଯେଉଁ ମୋ ପାଖକୁ ଆସିଛି ପ୍ରତିବର୍ଷ, ସେଟା ଲୋକଙ୍କୁ और ଗୋଷ୍ଠୀ ଉନ୍ନତି ପାଇଁ, ଲୋକଙ୍କୁ ସୁବିଧା ପାଇଁ ଯେଉଁ ଆକ୍ଚୁଆଲି ଷ୍ଟ୍ରକ୍ଚର, ଗୋଟେ ଷ୍ଟ୍ରକ୍ଚର ହେବାକୁ ଯେଉଁଟା ମୁଁ କରିଛି, ସେ ପୁରା ଲୋକଙ୍କୁ ଆପଣ ପଚାରିଲେ ଲୋକ ଆପଣଙ୍କୁ ଜବାବ ଦେବ କି ମୁଁ ପ୍ରତି ଗାଁରେ ମୁଁ କାମ କରୁଛନ୍ତି ଆଉ ଉନ୍ନତି କରୁଛନ୍ତି। ଆଉ ତାପରେ ସ୍ପେଶାଲି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଗୋଟେ MLA ଲ୍ୟାଡ଼ରେ ମୁଁ ପାରଳାଖେମୁଣ୍ଡି ମହାରାଜା ଗଜପତି ଯେଉଁ ଲନ୍ ଟେନିସ୍ କୋର୍ଟ ଅଛି, ତାକୁ ମୁଁ ଉନ୍ନତି କରିବା ପାଇଁ ପଇସା ମାନେ ଫଣ୍ଡ ମୁଁ ଆଲଟ୍ କରୁଛି। ଯେଉଁଟା ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ କମ୍ୟୁନିଟି ହଲ୍ସ ହଉ, ତାପରେ ଲାଇଟ୍ ସିଷ୍ଟମ୍ସ ହଉ, ଷ୍ଟ୍ରିଟ୍ ଲାଇଟ୍ସ ହଉ और ହାଇମାଷ୍ଟ ଲାଇଟ୍ସ ହଉ, ଏସବୁ ମୁଁ MLA LAD ଆଉ SDPରେ କରିଥିଲି। ତା ଅଲାବା ଯେଉଁଟା ଯେଉଁଟା ଡେଭଲପମେଣ୍ଟ ହେଇଛି, ଆପଣମାନେ ସମସ୍ତ ପାରଳାଖେମୁଣ୍ଡିବାସୀ ବି ଜାଣିଛନ୍ତି। ପୁରା ତିନିଟା ବ୍ଲକ୍ ମୋର ଆଉ ଗୋଟେ NAC ଆଉ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ସବୁ ଜାଣିଛି ମୁଁ କେଉଁ ପ୍ରକାରରେ କାମ କରିଥିଲି। ଆମେ ଏଠି ବିଜେଡ଼ି, କଂଗ୍ରେସ ଏ ସବୁ ପାର୍ଟି ନୋ କଥା ରଖିକିରି ଆମେ ଡେଭଲପମେଣ୍ଟ ପାଇଁ ଆମେ ଯେଉଁଟା କାମ କରିଥିଲେ, ସେଠି ମୁଁ ସଫଳ ହେଇଛି। ଆଉ ତାପରେ
କିନ୍ତୁ ମୁଁ ଯେତେବେଳେ ହାରିଗଲି, ହାରିଗଲା ପରେ ଆଉ ସେମିତି କାମ ଗୋଟେ ବି ଆମ ଜିଲ୍ଲାରେ ଆଉ ହେଇପାରିଲାନି। ଆଉ ଚାକିରି ବି ମୋ ଟାଇମ୍ରେ ଯେତିକି ମାନେ ଆସୁଥିଲା, ବିଭିନ୍ନ ମାନେ ଟିଚର୍ସ ହଉ, ପ୍ୟାକେଜେସ୍ ହଉ, ନହେଲେ ଆମର ପୋଲିସ ଡିପାର୍ଟମେଣ୍ଟର ସବୁ ଡିପାର୍ଟମେଣ୍ଟରେ ଯେତିକି ପରସେଣ୍ଟେଜ ଚାକିରି ଆସୁଥିଲା, ଏବେ ସିଏ ଅନୁଦାନରେ ସେ ଆମ ଜିଲ୍ଲାକୁ ଆଉ ଆସୁନି। ବହୁତ ପଛରେ ପଡ଼ିଯାଇଛି ବୋଲିକି ମୁଁ ଭାବୁଛି।
ନିଜ ନିର୍ବାଚନ ମଣ୍ଡଳୀର ବିକାଶ ନେଇ କେତେ ଖୁସି ଅଛନ୍ତି ଜନତା? ବିଗତ ଦିନରେ ନେତାମାନେ ସମସ୍ୟାର କେତେ ସମାଧାନ କରିପାରିଛନ୍ତି? ଏଥର କେମିତି ପ୍ରାର୍ଥୀଙ୍କୁ ବାଛିବେ? ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଭୋଟର।
ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ତିତିଲି ବହୁତ କ୍ଷୟକ୍ଷତି କରିଦେଇଛି। ଯେଉଁ ନେତା ଆସିକି ଲୋକମାନଙ୍କ ପାଖରେ ରହିକି ଲୋକମାନଙ୍କ ପାଇଁ କିଛି କାମ କରିପାରେ, ସେ ପ୍ରକାର ନେତା ଆମେ ବାଛିବାରେ ଚେଷ୍ଟା କରିବୁ। ଆଉ ଲୋକଙ୍କ ପାଖରେ ଯେଉଁମାନେ ପହଞ୍ଚିବେ, ଲୋକଙ୍କ ପାଇଁ କାମ କରିବେ, ଆଉ ସେ ପ୍ରକାର ନେତା ବାଛିବା ପାଇଁ ଆମେ ଦେଖିବୁ।
ଆମର ତ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଯେକୌଣସି ବ୍ୟକ୍ତି ଯିଏକି ଆମର ଲୋକମାନଙ୍କ ସହିତ ସାହାଯ୍ୟ ସହଯୋଗ, ତାଙ୍କ ସହିତ ସଂସ୍ପର୍ଶରେ ଆସି ଚିରଦିନ ପାଇଁ ସେବା ମନୋବୃତ୍ତିରେ ଥିବ, ତାକୁ ହିଁ ଦେବାଟା ସମସ୍ତଙ୍କୁ ଜନସାଧାରଣଙ୍କୁ ମୁଁ ମଧ୍ୟ ଅନୁରୋଧ କରୁଛି।
କୃଷି ସମସ୍ୟା ଏଇଠି ଅଛି। ତାପରେ ଏଇଠି ଆମର ବନ୍ଧ ଜାଗାର ସଫାସୁତୁରା ହେବା ଅଛି, ପାଣିର ଅଭାବ ଅଛି ବୁଝିଲେ ନା ଚାଷ ପାଇଁ, ଆଉ କେନାଲ ଜାଗା ହେବା କଥା। ଏଗୁଡ଼ା ମୁଖ୍ୟ ଉଦୟ ବର୍ତ୍ତମାନ ଅଛି ବର୍ତ୍ତମାନ ପରିସ୍ଥିତିରେ ପାରଳାଖେମୁଣ୍ଡି।
କୋ ଦଳ ବୋଲେ ଆମେ ସେମିତି କେମିତି କହିପାରୁ? ସବୁ ଦଳ ଆସୁଛନ୍ତି, ଆମେ ଭଲ ଦେବୁ ବୋଲିକି କହୁଛନ୍ତି, ଆମେ ସବୁ ସାହାଯ୍ୟ କରିବୁ ବୋଲି କହୁଛନ୍ତି। ସବୁ ତାଙ୍କର କାମ ହେଇସାରିଲା ପରେ ତାଙ୍କେ ନିଜେ ପଳାଉଛନ୍ତି। ଆମେ କାହାକୁ ଭରସା କରି ଭୋଟ ଦେବୁ?
ନିସ୍ୱାର୍ଥ ନେତା ଯିଏ ହେବ ଆଉ ଲୋକମାନଙ୍କର ସେବା କିଏ କରିବେ, ସେମାନଙ୍କୁ ଭୋଟ ଦେବା ପାଇଁ ଆମର ଇଚ୍ଛା ଅଛି। କିନ୍ତୁ ଆଜିକାଲି କ'ଣ କହୁଛନ୍ତି ସମସ୍ତେ, ଯେ ହେଲେ ମଧ୍ୟ ଗଦିରେ ବସିଲା ପରେ ତାର ସ୍ୱାର୍ଥ ଆଉ ତାଙ୍କ ନିଜ ପାଇଁକି ଦେଖୁଛନ୍ତି ସିନା, ପ୍ରଜା ସେବା ପାଇଁ ବୋଲିକି ଲୋକମାନଙ୍କ ସେବା କରିବା ପାଇଁ କିଛି ଚେଷ୍ଟା କରୁନାହାନ୍ତି।
ସର୍ବୋପରି ଯିଏ ସ୍ୱାର୍ଥପର ନଥିବ, ତାପରେ ଲୋକଙ୍କର ଦୁଃଖ କଷ୍ଟ ସବୁବେଳେ ବୁଝିବା ପାଇଁ ତାର ଦକ୍ଷତା ଥିବ, ଯେ ସବୁ ପ୍ରକାର ମାନେ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ବୋଲିକରି ଆଗ୍ରହୀ ଥିବ, ସେମିତି ନେତାଙ୍କୁ ଆମେ ଭୋଟ ଦେବା।
ପାରଳାଖେମୁଣ୍ଡିରେ ଏଥର କିଏ ହେବେ କଂଗ୍ରେସର ପ୍ରାର୍ଥୀ? କାହାକୁ ଚେହେରା କରିବ ଦଳ? ବର୍ତ୍ତମାନର ବିଧାୟକ କେ ସୂର୍ଯ୍ୟା ରାଓଙ୍କର ବେଶ ଲୋକପ୍ରିୟତା ରହିଛି। ହେଲେ ଦଳରେ ଶିଳ୍ପପତି ତିରୁପତି ପାଣିଗ୍ରାହୀ ଯୋଗ ଦେବା ପରେ ତାଙ୍କୁ ଆସନ ଛାଡ଼ିବା ପାଇଁ ସେ ମନସ୍ଥ କରିଥିଲେ। କିନ୍ତୁ ସମର୍ଥକଙ୍କ ଚାପରେ ସେ ପୁଣି ଥରେ ସକ୍ରିୟ ହୋଇଉଠିଛନ୍ତି। ଏଠାରେ ତିରୁପତି ମଧ୍ୟ ଟିକେଟ୍ ରେସ୍ରେ ଅଛନ୍ତି। ଅନ୍ୟପଟେ କଂଗ୍ରେସ କାହାକୁ ଟିକେଟ୍ ଦେଉଛି, ତାକୁ ନଜର କରିଛି ବିଜେଡି। 2009ରେ ବିଧାୟକ ହୋଇଥିବା କେ ନାରାୟଣ ରାଓଙ୍କ ବ୍ୟକ୍ତିତ୍ୱ ଏବଂ ସଂଗଠନ ଠିକ୍ଠାକ୍ ଥିଲାବେଳେ ପ୍ରଫେସର ମାରୁତ ପାଲ ବିଜେଡିରେ ସକ୍ରିୟ ହୋଇଉଠିଛନ୍ତି। ଅନ୍ୟପଟେ ଦୁର୍ବଳ ଥିବା ବିଜେପି ମଧ୍ୟ ଜଣେ ଭଲ ପ୍ରାର୍ଥୀଙ୍କ ସନ୍ଧାନରେ ଅଛି।
ମୋର ବିଶ୍ୱାସ ଅଛି ସୂର୍ଯ୍ୟା ରାଓ ଗୋଟେ ଫେର୍ ଲିଡର, କଣ୍ଟ୍ରୋଭର୍ସି ନାହିଁ, ଶାନ୍ତି ଶୃଙ୍ଖଳା, ଜିରୋ କରପ୍ସନ୍ और ଗୋଟେ ईमानदार और ଯେଉଁଟା ମାନେ 24x7 available, ଏ ପ୍ରକାର ଲୋକ ତ ଚାହୁଁଛି। ଲୋକ MLA ପାଖରେ ରହିବ ଲୋକ ଚାହିଁଛି।
ନିଷ୍ପତ୍ତି ହେଇସାରିଛି। ସ୍ପେଶାଲି ଅନରେବଲ୍ MLA Surya Rao ବାବୁ ଗୋଟେ ବିରାଟ ସଭାକୁ ଡାକି 5000 କାର୍ଯ୍ୟକର୍ତ୍ତା ଆସିଥିଲେ, ଲିଡର୍ସ ଆସିଥିଲେ, ତାଙ୍କର ସମ୍ମୁଖରେ ସେ ନିଷ୍ପତ୍ତି କରିଛନ୍ତି।
ଆଗାମୀ 2019ରେ ପ୍ରାର୍ଥୀ କରିବା ପାଇଁ ମୋତେ।
ନିଶ୍ଚିତ ଭାବରେ ମାନେ ସେ ଫିଲ୍ଡରେ ଅଛି, ମୋର ଦ୍ୱିତୀୟ କାମ ବି ନାହିଁ, only politics is my duty. ତେଣୁ ଆଶା ହିଁ ଅଛି, କିନ୍ତୁ ଯାହା ହଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆମେ ସେଟାକୁ ଫଲୋ ହେବାକୁ ବାଧ୍ୟ।
ଗୋଟିଏ କଥା, ଗୋଟିଏ ବାର୍ତ୍ତା, ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ, ବିକାଶ। ଏ ଗୋଟିଏ କଥା ଗୋଟିଏ ବାର୍ତ୍ତା ନେଇକି ଆମେ ସମସ୍ତେ ଏକତ୍ରିତ ହେଇକି ଯାଉଛୁ, ଗାଁ ଗାଁ ବୁଲୁଛୁ, ଗାଁରେ କହୁଛୁ, ଲୋକଙ୍କୁ ଏକତ୍ର କରୁଛୁ। ଆମର ବିଭିନ୍ନ ଯୋଜନା, ନୂଆ ପିଠା ଯୋଜନା ଆସିଛି, ସେଇ ଯୋଜନା ଲୋକଙ୍କୁ ବୁଝାଉଛୁ କେମିତି ବିଜୁ ଜନତା ଦଳ ଜିତିବ ଆଜ୍ଞା। ଏଠି ନବୀନ ବାବୁଙ୍କୁ ଜିତିବେ, ଯେମିତି ବିଜେଡ଼ି ଦଳ ଜିତିବ, ସେଇଟା ଆମର ଆଜ୍ଞା କାମ।
କି ଆମ ପାର୍ଟିରେ ବି କାହାକୁ ମିଳିବ ଏବେ ଯାଏଁ ତ ଫାଇନାଲ୍ ହେଇନି। ଯଦି ପାର୍ଟି ଚାହିଁବ ମୋତେ ଯଦି ବିଧାୟକ କରିବାକୁ ଏଇଠି ଟିକଟ ଦେବେ, ତାହେଲେ ମୁଁ ନିଶ୍ଚିତ ଭାବରେ ବୋଲେ ସଂଗଠନକୁ ମଜବୁତ କରିବି, ତା ସହିତ ବୋଲେ ନିଶ୍ଚିତ ଭାବରେ ଏଇଠି ଜିତିକି ବି।
ପାର୍ଟିରେ କାମ କରୁଛି, ପାର୍ଟିର ନିର୍ଦ୍ଦେଶ ହିସାବରେ, ପାର୍ଟି ଯାହା ରାଜ୍ୟ କାର୍ଯ୍ୟାଳୟ ଯାହା ନିର୍ଦ୍ଦେଶ ଆସିବ ସେଇ ହିସାବରେ ଆମେ କାମ କରୁଛୁ। ତେଣୁ ମୁଁ ଆଶା କରୁଛି ମୋତେ ଦଳର ପ୍ରାର୍ଥୀ କରିପାରନ୍ତି।